Hey guys, welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପାଗଟା ଦେଖିପାରୁଥିବେ, ବର୍ଷା ବର୍ଷା ପାଗ, ଭଲ ନାହିଁ ପାଗ ଆଉ ପବନ ଜୋରସୋର ରହୁଛି। ଆପଣଙ୍କ ଗାଁ ପଟେ କେମିତି ଅଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ମୁଁ ଗୋଟେ ଜାଗାକୁ ଯାଉଛି, ତା ସହିତ ଆପଣମାନେ ବି ମୋ ସହିତ ଯିବେ ଆଉ ଦେଖିବେ ମୁଁ କୁଆଡ଼େ ଯାଉଛି। Okay, let's go. ମକା ଗଛ କେମିତି ଭାବରେ ଦୋହଲୁଛି ଆପଣମାନେ ଦେଖିପାରୁଥିବେ। ଆମର ଗାଁ ପଟେ ଏମିତି ପବନ ହେଉଛି ଫ୍ରେଣ୍ଡସ୍, କେଉଁଭଳି ଭାବରେ ଆମେ ଯାଉଛୁ ମକା ବାଡ଼ି। ଫାଇନାଲି ଫ୍ରେଣ୍ଡସ୍, ବର୍ଷା ହେଉଛି, ତଥାପି ଆମ ଯାତ୍ରା ଜାରି ରହିଛି। ଆଉ ଏ ମକାଟା ଶୁଖି ଯାଇଛି, ଦେଖିପାରୁଥିବେ ପାଣି ବିନା ବର୍ଷାରେ। ଆଉ ଦେଖନ୍ତୁ କେମିତି ପବନ ହେଉଛି, ଜୋରସୋର ପବନ। ରାତି ବହୁତ ପବନ ହେଉଥିଲା, ଏବେ ବି ହେଉଛି। ଆଉ ଏ ରାସ୍ତାରେ ଖାଲି ମକା ହିଁ ମକା ଦୁଇ ଦୁଇ ପାର୍ଶ୍ୱରେ। ଆପଣମାନଙ୍କୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୁଇ ପାର୍ଶ୍ୱରେ କେବଳ ମକା ହିଁ ମକା। ଆଉ ଖରା ଟାଇମ୍ରେ ମକା ବହୁତ କରିଛନ୍ତି ଆମର ଗାଁ ପଟେ। ସେ ଯେତେ ଯେତେ ଦୂରରେ ଦେଖିଲେ ବି ମକା ସବୁଆଡ଼େ। ଏଇ ମକାଟା ଶୁଖିଗଲାଣି ଅଧା, ଆଉ ଏଇଟା ଟିକେ କଞ୍ଚା ରହିଛି। ଆମେ ବି ଆମର ମକା ବାଡ଼ି ଯିବା, କେମିତି କ'ଣ ରହିଛି। ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, କେବେ ଯାଇନଥିଲି, ତ ଏନ୍ଜୟ କରିବା ଆଜି ବର୍ଷା ପାଗକୁ ମକା ପୋଡ଼େଇକି ଖାଇବାର ଯେଉଁ ମଜା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇ ମକାଟା କଞ୍ଚା ରହିଛି, ଦେଖିପାରୁଥିବେ। ଆକ୍ଚୁଆଲି ପାଗ ଭଲ ନାହିଁ, ତଥାପି ମଜା ଲାଗୁଛି। ଆଉ ବର୍ଷା ହେଉଛି, ଟିକେ ଟିକେ ଗୋଟେ ଗୋଟେ ପଡ଼ୁଛି। ଆଉ କ'ଣ କହିବି, ଆଉ ବହୁତ କିଛି କହିବାର ଅଛି, ତଥାପି କହିପାରୁନାହିଁ। ଚାଲନ୍ତୁ, ସେଠିକି ଗଲେ କଥା ହେବା। ଇଏ ଗୋଟେ ଲୋକ, ଚାଲନ୍ତୁ ଦେଖ କେମିତି ଛତା ଧରିକି ବାହାରିଛି। ଆମେ ଭିଜି ଭିଜି ଯାଉଛୁ, ଇଏ ଛତା ଘୋଡ଼େଇକି ଯାଉଛି। ଆଉ ଖରା ହେଉଛି ପ୍ଲସ୍ ବର୍ଷା ବି ହେଉଛି, ଆଉ ଆମେ ମଝିରେ ଏନ୍ଜୟ। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ବର୍ଷା ଆଉ ସରି, ଖରା ଆଉ ବର୍ଷା ହେଉଛି, ଆଉ ଭିଜି ଭିଜି ଯାଉଛୁ। ଖରା ହେଉଛି ପ୍ଲସ୍ ବର୍ଷା ବି ହେଉଛି। ଆମେ ବାହାରିଲାରୁ ଆଉ ଚାଲନ୍ତୁ, ଆପଣମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ୁଛି। ଆଉ ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲ, ଗଛରେ ପୁରା ଭର୍ତ୍ତି ହେଇଛି ଫୁଲ। ସେଇଠି ବାକି ନ ଯିବା ଯୋଗୁଁ ଯାଇପାରୁନାହିଁ। କେତେ ସୁନ୍ଦର ସିନ୍ ଦେଖାଯାଉଛି। ପାହୁଚି ପାଦକୁ ସିନ୍ଦୁର ମାତାକୁ। ଆଉ ଦେଖିପାରୁଥିବେ ସବୁ ପଟେ ଜମିରେ ଖାଲି ମକା ଭର୍ତ୍ତି। ଦେଖିପାରୁଥିବେ କେତେ ଦୂର ଦୂରଠୁ ମକା ଭର୍ତ୍ତି ହେଇଯାଇଛି। ହେଲେ ଆପଣଙ୍କ ଗାଁ ପଟେ କେମିତି ମକା ଚାଷ ହୁଏ ଦେଖିପାରୁଥିବେ ଫ୍ରେଣ୍ଡ। ଏଇଟା ହେଉଛି ଖଜୁରୀ କୋଳି, ଆଉ ପାଚି ନାହିଁ, ଦେଖିପାରୁଥିବେ। ପାଚିଲେ ଖାଇବା ଆମେ। ସବୁଆଡ଼େ ଖଜୁରୀ ଭର୍ତ୍ତି, ଆଉ ଉପରଟା ପାଚି ନାହିଁ। ଖଜୁରୀ କୋଳି ଆପଣମାନେ କେମିତି ଲାଗେ? ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ମକା ବାଡ଼ି। ଆଉ ମକାଟା ପୁରା ଭଲ ଭାବରେ ହେଇନାହିଁ, ଦେଖିପାରୁଥିବେ।
ଆଉ ଅଧା ହେଇଛି, ଅଧା ହେଇନାହିଁ, ପୁରା ଶୁଖି ଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆମେ ଦେଖିପାରୁଥିବେ, ଏଇଟା ଖାଇବା ପାଇଁ ନେବୁ ମକା। ଆଉ ବଡ଼ ବଡ଼ଟା ସବୁ ଶୁଖିଗଲାଣି। ଯେତେ ଯାହା ଅଛି ଏଇଟାକୁ ନେଇଯିବୁ ଖାଇବା ପାଇଁ। ଏଇପଟେ ଏତିକି ସବୁ ବାହାରିଲା।
ଯିବାରେ।
ଏତିକି ସବୁ ଏଇଟା ବି ଦେଖିପାରୁଥିବେ ଫ୍ରେଣ୍ଡ, ଏତିକି ମକା ମୁଁ କାଢ଼ିଛି। ଆଉ ଆଗକୁ କାଢ଼ିବା ଚାଲନ୍ତୁ। ମଜା ଆସୁଛି କେମିତି ପବନ ସହିତ, ଖରା ସହିତ। ଆଉ ଏତେ ବି ଗରମ ନାହିଁ ଖରା ଦିନ, ଯେହେତୁ ପବନ ଆଉ ବର୍ଷା ହେଉଛି। ଚାଲନ୍ତୁ, ମୋତେ ଡାକୁଛନ୍ତି ସେ। ଦେଖିପାରୁଥିବେ ଫ୍ରେଣ୍ଡ।
କର।
ଚାଲନ୍ତୁ, ପୁଣି ଆଗକୁ ଯିବା। ଏତିକି ରହିଛି। ଆଇର ଟିକେ ଶୁଖି ନାହିଁ, ସେତିକି ଖାଇବାକୁ ହବ। ବାକି ଏମିତି ନାଇଁ ଉଡ଼ା, ପଚ କରି ଉଡ଼ା। ୱାଓ! ସୋ ଗାଇସ୍, ଏବେ ଆମେ ଯାଉଛୁ ଘରକୁ। ମକା ସବୁ ତୋଳି ସାରିଲା ପରେ ବହୁତ ମାନେ 20ଟା ପରା ତୋଳି ଦେଇଛୁ, ଗାଳି କରିବେ ଘରେ ଗଲେ। ଚାଲନ୍ତୁ, ଆପଣମାନେ କସ ଘରକୁ ଗଲେ ପୁଣି କଥା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ପକନା କେମିତି ଗୋଲ ହେଇକି ଅଛି। ପକନା ମାନେ ପତର। ଆସ। Wow, nice nice. ଦେଖିପାରୁଥିବେ ଗାଇସ୍, ଫୁଲକୁ କେମିତି ଦେଖାଯାଉଛି। ଫୁଲ କେତେ ସୁନ୍ଦର, ବାସ୍ନା ବହୁତ ଭଲ ହେଉଛି। ଏପଟେ ରହିଛି କୁଡ଼େଇ ଫୁଲ। କୁଡ଼େଇ ଫୁଲକୁ ଦେଖିପାରୁଥିବେ, ଗଛ ପୁରା ଭର୍ତ୍ତି ହେଇଯାଇଛି, ବାସ୍ନା ଭଲ ରହିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। କୁଡ଼େଇ ଫୁଲରେ ମାରେ, କୁଡ଼େଇ ଫୁଲରେ ଆସ ଦେଖିକରି କୁଆଇ ଦେଲୁ ଚେଚେଇ ଝୋଳାରେ। ଆମର ପାଇଁ ବି ନେଇଯିବା। ଦେଖିପାରୁଥିବେ, ବାସ୍ନା ବଢ଼ିଆ ରହିଛି। ଏଇ ଫୁଲର ନାଁ ତ ଜଣାଅଛି, ବଟ୍ ଏଇ ଫୁଲର ନାଁ କ'ଣ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ, ଗଛରେ ପୁରା ଭର୍ତ୍ତି ହେଇ ରହିଯାଇଛି। ତ ଆମେ ଫୁଲକୁ ତୋଲିକି ନବା। ଯେତିକି ରହିବା କଥା ରହୁ, ଯେତିକି ତୋଳିବା ତୋଳି ଦେଇଛି, ଦେଖିପାରୁଥିବେ।
ଦେଖେ ନା।
ଟେନ୍ ଟେଣେନ୍ ଟେଣେନ୍ ଟେଣେନ୍। ଦେଖିପାରୁଥିବେ କେଉଁଭଳି ଭାବରେ ଦେଖାଯାଉଛି ଫୁଲଟା।
ଏମିତି କରଲାଟା ଫଟୋ ଫଟୋ। ସୋ ଗାଇସ୍, ଆମେ ଫୁଲ ତୋଳିକି ମକା ତୋଳିକି ଯାଉଛୁ ଆମେ ଘରକୁ। ଆଉ ଖରା ହେଉଛି ପ୍ଲସ୍ ପବନ ଆସୁଛି ପାଇଁ ସେତିକି ଖରା ଜଣା ପଡ଼ୁନାହିଁ। ଭଲ ଲାଗୁଛି, ୱେଦର ଭଲ ଅଛି। ଆଉ ଆପଣଙ୍କ ଗାଁ ପଟେ କେମିତି ଅଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ, ମୁଁ ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ମୁଁ ଘରେ ଗଲେ ଭିଡ଼ିଓ କରିପାରିବି କି ନାହିଁ ଜାଣିନାହିଁ। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ବିଦାୟ ନେଉଛି, ଜୟ ଜଗନ୍ନାଥ।